ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ନିହାତି ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଥିବେ। ଆଜି ହେଉଛି ମାନେ ପଞ୍ଚକ ଷ୍ଟାର୍ଟ ହେଇଗଲାଣି। ଆମ ଆଠମଲ୍ଲିକର ଲକ୍ଷ୍ମୀନାରାୟଣ ମନ୍ଦିରରେ 7 ଦିନ ଧରି ଏବେ ପାରାୟଣ ଚାଲିବ ରାମଚରିତ ମାନସର। ତ ଚାଲନ୍ତୁ ଦେଖିବା ପାରାୟଣ। ବହୁତ ପୁରୀରୁ ଭଲ ବକ୍ତା ସବୁ ଆସୁଛନ୍ତି, ସାଧୁ ସନ୍ଥ ସବୁ ଆସୁଛନ୍ତି। ତାଙ୍କ ଦର୍ଶନ କରିବା, କିଛି ପାରାୟଣ ଶୁଣି ଭଗବାନଙ୍କ ଗୁଣକୀର୍ତ୍ତନ କରିବା। ଚାଲନ୍ତୁ ଆଗକୁ ଦେଖନ୍ତୁ ମୋ ଭିଡ଼ିଓ। ପାରାୟଣ ନିହାତି ଶୁଣେଇବି ଆପଣମାନଙ୍କୁ। ଯେଉଁମାନେ ପ୍ରଥମ କରି ଚ୍ୟାନେଲ୍ ମୋ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ଆଗକୁ ପାରାୟଣ ଶୁଣାଉଛି।
ଜ୍ଞାନ ଆଉ ଭକ୍ତିର ସୀମା ଉପରେ ପରମ ଜ୍ଞାନୀ, ପରମ ଭକ୍ତ। ସୀତାକୁ ପାଇଥିଲେ କେମିତି ନା ଜନ୍ମିତ କନ୍ୟା ସୀତା ନୁହେଁ। ବର୍ଷା ହଉନି, ସୁନା ଲଙ୍ଗଳରେ ସୁନାର ଲୁହା ଲଗେଇ ମାଟି ଶୁଦ୍ଧ କରିବା ପାଇଁ ହଳ କରୁଥିଲେ। ବାକ୍ସଟି ବାଜିଲା। ବାକ୍ସ ଭିତରେ ଦେଖିଲା ବେଳକୁ ସୀତା ଗୋଟେ କନ୍ୟା। ଲଙ୍ଗଳର ଯୋଉ ମୁଣ୍ଡକୁ ସୀତା କୁହାଯାଏ, ସେଥିପାଇଁ ସେ କନ୍ୟା ନାଁ ଦେଲେ ସୀତା। ଇଏ ବି ଆପଣମାନେ ଜାଣିବେ, ଆମ ସଂସ୍କୃତିର ପୁରାଣ ଶାସ୍ତ୍ରକୁ ଜାଣିବାକୁ ହେଲେ ତାର ମୂଳ ଜନ୍ମକୁ ଜାଣିବାକୁ ପଡ଼ିବ, ତାହେଲେ ଅର୍ଥ କରିବେ। ସୀତା, ରାଧା, ପାର୍ବତୀ, ଦ୍ରୌପଦୀ ଏମାନେ ଆମ ଭଳିଆ ନାରୀ ନୁହେଁ। ଏମାନେ ଅଯୋନିଜ, ମା ଗର୍ଭରେ ଆସିନାହାନ୍ତି। ପାର୍ବତୀ ପର୍ବତ ଉପରେ ଖେଳୁଥିଲେ, ହିମାଳୟ ନେଇ ପାଳିଲେ। ସୀତା ମାଟି ତଳୁ ବାହାରିଲେ, ଜନକ ନେଇ ପାଳିଲେ। ରାଧା ପଦ୍ମ ଫୁଲ ଉପରେ ଖେଳୁଥିଲେ, ବୃଷଭାନୁ ନେଇ ପାଳିଲେ। ଦ୍ରୌପଦୀ ଯଜ୍ଞ କୁଣ୍ଡରୁ ବାହାରିଲେ। ଇଏ ନାରୀଙ୍କ ଉପରେ ଯେତେବେଳେ ଟିପ୍ପଣୀ ଦବ, ରାଧା ପାଣି ମାଠିଆରେ ବେଶୀ ହାଉଲୁ ହାଉଲୁ ହେଇ ଆସେ ଯମୁନାରେ ଗାଧେଇକିରି, ଏ ପ୍ରକାର ଭଜନ ଲେଖିକିରି ଭଗବତୀ ରାଧାଙ୍କ ନାଁରେ ଯଦି ଟିପ୍ପଣୀ ଦବ, ତାହେଲେ ଅର୍ଥ ଗଲତ ହେଇଯିବ। ଦ୍ରୌପଦୀଙ୍କ ନାଁରେ ଯଦି ଟିପ୍ପଣୀ ଆପଣମାନେ ଦେବେ, ଅର୍ଥ ଗଲତ ହେଇଯିବ। ଯଜ୍ଞକୁଣ୍ଡରୁ କନ୍ୟା ଜନ୍ମ ହେଲେଣି? ହଁ, ଯଜ୍ଞକୁଣ୍ଡରୁ ବାହାରି ଯାଇଛନ୍ତି ଯଜ୍ଞ। ସୀତାକୁ ପାଳିଲା ପରେ ଏତେ ପାଳନ କଲେ, ଯେତେବେଳେ ବୟସ ହେଉଛି 7 ବର୍ଷ ସୀତାକୁ, 6 ନା 7 ବର୍ଷ ବିବାହ। ଦିନେ ଯାଇଛନ୍ତି ସେ ଶିବଧନୁ ଯୋଉଠି ଅଛି, ସେ ବିରାଟ ଧନୁ ଦେଖିବା ପାଇଁ। ବାସି ଫୁଲ ପଡ଼ିଛି, ଅଳୁଧି ଲାଗିଯାଇଛି, ପରିଷ୍କାର ପରିଚ୍ଛନ୍ନ ହଉନି। ସଖୀମାନେ ସାଥିରେ ଅଛନ୍ତି। ଗଲେ, ଧନୁକୁ ବାଁ ହାତରେ ଉଠେଇକି ଥୋଇଦେଲେ ଗୋଟେ ଜାଗାରେ, ପରିଷ୍କାର ପରିଚ୍ଛନ୍ନ କଲେ, ଧନୁକୁ ପୁଣି ଆସି ଥୋଇଦେଲେ। ସଖୀମାନେ ଦେଖିକିରି ଡରିଗଲେ, ଇଏ ଧନୁକୁ ଆମ ରାଜକୁମାରୀ ଉଠଉଛି, କେତେ କେତେ ସେନାକୁ ଟାଣି ଟାଣିକିରି ଆଣିପାରନ୍ତିନି, ଇଏ କଣ ଚଣ୍ଡୀ ନା ଦୁର୍ଗା ନା କାଳୀ, କି ବଳ ଆ ପାଖରେ? ସଖୀମାନେ ଡରିକିରି କିଛି କହୁନଥାନ୍ତି। ସୀତା ଯେମିତି ପାଖକୁ ପାଖକୁ ଆସୁଥାନ୍ତି, ସଖୀମାନେ ଡରି ଯାଉଛନ୍ତି, ଦେବୀ, ତମେ କଣ କଲ ନା କଣ କଲି? ଧନୁକୁ ଉଠେଇକିରି ପରିଷ୍କାର କରିଦେଲି। ନା ଦେବୀ, ତମେ କିଏ କହିଲ? ନା ଏମିତି କଣ କହୁ ସଖୀ? ହଁ, ସଖୀମାନେ ଯେ ସୁନୟନାକୁ କହିଲେ, ସୁନୟନା ଜନକଙ୍କୁ କହିଲେ। ଜନକ ଜାଣିଥିଲେ ଧନୁର ମହିମା। କହିଲେ, ଧନୁକୁ ମୋ ଝିଅଟି ବାଁ ହାତରେ ଉଠେଇଦେଲା ମାନେ ଏ ଧନୁକୁ ଯିଏ ଭାଙ୍ଗିବ ସିଏ ହବ ମୋ କନ୍ୟାର ବର ହବ, ସ୍ୱାମୀ, ମୋ କନ୍ୟା ତା ଭିତରେ ବରଣ କଲା। ସେଇଦିନଠୁ ବହୁ ରାଜା ଆସିଛନ୍ତି। ଦୀପ ଦୀପ ଭୂପତି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଏ ଶୁନି ହମ ଯୋ ପନ୍ଥା।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦୀପ ଦୀପ ଭୂପତି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଏ ଶୁନି ହମ ଯୋ ପନ୍ଥା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାଲ୍ମୀକି ରାମାୟଣ ଅନ୍ତର୍ଗତ ଗୋଟିଏ ବର୍ଷ ହେଲା ଚାଲିଛି ଧନୁଯଜ୍ଞ। ଯିଏ ଆସୁଛି ଦେଖୁଛି, ହାରି ଯାଉଛି। ରାବଣ ବି ଆସିଥିଲା, ବାଳି ବି ଆସିଥିଲା, ସହସ୍ରାର୍ଜୁନ ବି ଆସିଥିଲା। ସହସ୍ରାର୍ଜୁନର 1000 ହାତ, ଧନୁକୁ ଟେକିବ କଣ, ଦେଖିକିରି ପଳେଇଲା। ବାଳି ବି ଆସିଥିଲା, ଧନୁକୁ ଉଠେଇବ କଣ, ଦେଖିକିରି ଧରି ପଳେଇଲା। ରାବଣ ବି ଆସିଥିଲା। ବାଣାସୁର କାର୍ତ୍ତବୀର୍ଯ୍ୟ ସହସ୍ର ଭୁଜରେ ଟେକି ନ ପାରିଲେ ତହୁଁ କଲେ ଉତ୍ତର। ବୃଶ୍ଚିକ କର୍କଟ ପରି ସିନା ତାହାଙ୍କ ମାଧୁରୀ, ନାଗ କି ଆମ ଧରଣୀଧର ବିଷକର କହି ବିଷକର କହି ଅର୍ଜୁନରେ ଧରା ଯାଇଛି ଯେହୁ ବିଷକର
ବିଷକର ଧରି
ଅର୍ଜୁନରେ ଧରା ଯାଇଛି। ରାବଣ ମଧ୍ୟ ଆସିଥିଲା ଆଜ୍ଞା। ରାବଣ ପ୍ରକୃତରେ ଯୋଦ୍ଧା ନୁହେଁ, ନାଇଁ, ଧୋକା ଦେଲା ବାଲା ଯୋଦ୍ଧା ଗୋଟେ। ଆରେ, ବାଳିଠୁ ରାବଣ ହାରିଥିଲା ନା। ରାବଣ ତ୍ରିପୁର ବିଜୟ କରିକରି ବାଳି ପାଖରେ ଆସି ପହଞ୍ଚିଲା। ପଚାରିଲା, ବାଳି କାହିଁ? ଲଢେଇ କରି ସମସ୍ତେ କହିଲେ ସମୁଦ୍ରକୁ ଯାଇଛନ୍ତି ସ୍ନାନ କରିବା ପାଇଁ, ତର୍ପଣ କରିବା ପାଇଁ। ବାଳି ତର୍ପଣ କରୁଛି। ରାବଣ ଯାଇକରି ପହଞ୍ଚିଲା, ହାତ ଟିକେ ତର୍ପଣ କରୁଛି, ଜଳ ଦଉଛି। ରାବଣ ମନେ ମନେ ଭାବିଲା, ଯିବି, ପଛପଟେ ଗୋଟେ ଧକ୍କା ପକେଇଦେବି, ତଳେ ପଡ଼ିଛି, ମାଡ଼ି ବସିବି। ରାବଣ ଯାଉଛି ପଛପଟେ କୋଡ଼ିଆ ହାତ ହଲେଇ ହଲେଇ। ବାଳି ପଛକୁ ଚାହିଁଲେ ରାବଣ ଆଉଛନ୍ତି ଧକ୍କା ପକେଇବା ପାଇଁ। ତର୍ପଣ କରୁଥିଲେ। ରାବଣ ଯେମିତି ଆଇଛି, ଡେଇଁ ପଡ଼ିକି ତା କାଖେଇ ଜାକିଦେଲେ। କାଖେଇ ଯେମିତି ପାନ ବଟୁଆ ରହିନି, ସେମିତି ରହିଲା। ଜାକିରି ଆଣିଲେ। ଅଙ୍ଗଦ ପଚାରିଲେ, ବାପା, ଏଇଟା କଣ? ନା, 10 ମୁଣ୍ଡିଆ କଣ୍ଢେଇକି ଖେଳି। ଅଙ୍ଗଦ ଖେଳିଲାଣି ବାନ୍ଧିକି। ପୁଲସ୍ତ୍ୟ ଆସିଲେ, କହିଲେ, ଆରେ, ମୋ ନାତିଟା ଛାଡ଼ିଦେ। ପୁଲସ୍ତ୍ୟ କହିଲେ, ତମେ ଦି ଜଣ ମିତ୍ର ହୁଅ, ଆଉ ବାଡ଼ିଆ ବୁଡ଼ିଆ ହବ। ରାବଣ ସବୁଠୁ ହେଇଛି। ତେଣୁ ବାଳି ଆଉ ରାବଣ ମିତ୍ର। ବାଳିକି ରାମ ଯେତେବେଳେ ମାଇଲେ, ବାଳି କହିଲା, ମତେ ଯଦି କହିଥାନ୍ତେ, ମୁଁ କହିଥାନ୍ତି ରାବଣକୁ, ସିଏ ପୁଷ୍ପକ ବିମାନ ଉପରେ ସୀତାକୁ ବସେଇକିରି ଦେଇ ଦେଇଥାନ୍ତା। ଆପଣ ସୁଗ୍ରୀବ କଥାରେ ପୁଣି ମତେ ମାଇଲେ? ବାଣ ମାଇଛି ନା। ସେଇ ସମୟ ବାଳି କହିଛି। ରାମ ସେଇଠି କହିଲେ, ତୁମେ ତ ବୋତଲ ଉଠେଇଲା ବାଲା, ସେ ତ ବୋତଲ ଉଠେଇଲା ବାଲା, ମାନେ ତୁମେ ତ ଅପରାଧୀ, ସିଏ ତ ଅପରାଧୀ। ତୁମେ ନିଜ ଭାଇର ପତ୍ନୀକି ରଖିଛ, ପ୍ରଥମ ଅପରାଧୀ। ସିଏ ଅନେକ ନାରୀମାନଙ୍କୁ ରଖିଛି, ସିଏ ବି ଅପରାଧୀ। ଯିଏ ଅପରାଧୀ, ତୁମେ କହିଥାନ୍ତା ରାବଣକୁ ଯେ ମିତ୍ର, ସୀତାକୁ ଆଣି ଦେଇଦେ, ସେ କହିଥାନ୍ତା, ତୁ କେମିତି ତୋ ଭାଇ ସ୍ତ୍ରୀକି ରଖିଛୁ? ଦିଟା ତ ଏକା ଛାଞ୍ଚ। ସେଇଠୁ ବାଳି ନିରବ ହେଇଗଲା। ବାଳି ଆସିଥିଲା, ରାବଣ ବି ଆସିଥିଲା ଉଠେଇବା ପାଇଁ। ରାବଣ ଦେଖିଲା ଶିବ ଧନୁ ଉଠେଇ ପାରିବେନି। ରାବଣ ଜନକଙ୍କ ପାଖକୁ ଗଲା, କହିଲା, ମହାରାଜ, ଆପଣ କହିଛନ୍ତି କଣ ନା ଧନୁ ଯିଏ ଉଠେଇବ ସେ ଆପଣଙ୍କ କନ୍ୟାକୁ ବିବାହ କରିବ ନା? ହଁ। ନା, ଗୋଟେ ନିୟମ ଅଛି, ଧନୁ ଆଉ କନ୍ୟା। ରାବଣ କମ ଚାଲାକି କି? କହିଲା, ଧନୁ ଆଉ କନ୍ୟା ଇଏ ଗୋଟେ ରାଶି, ଦିଟା ରାଶି। ଜ୍ୟୋତିଷ ଶାସ୍ତ୍ରରେ 12ଟା ରାଶି ଭିତରୁ ଧନୁ ରାଶି ହେଉଛି 9 ନମ୍ବର, କନ୍ୟା ରାଶି ହେଉଛି 6 ନମ୍ବର। ଜନକ କହିଲେ, ଇଏ କନ୍ୟା, ଧନୁ, ଇଏ ରାଶି, ଏଗୁଡ଼ା କଣ ଅର୍ଥ କରୁଛ? କଣ କି? ସାନମା, ଧନୁ ଭାଙ୍ଗିବ ତ ମୋ କନ୍ୟାକୁ ବାହା। ପ୍ରଥମେ ସୀତା ଲକ୍ଷ୍ମଣଙ୍କ ଲକ୍ଷ୍ମଣ ଦେଖୁଛ, ତୁମେ ଅନନ୍ତ, ମୁଁ ହଉଛି ଲକ୍ଷ୍ମୀ, ସିଏ ହଉଛି ନାରାୟଣ। ଆଚ୍ଛା, ଅଭିନୟ ଏଠି କଣ ନା ସେ ଧନୁ ଭାଙ୍ଗିଲେ ମୁଁ ଫୁଲମାଳ ଦେବି, ଫୁଲମାଳ ଦେବିନି, ସେ ମୁଣ୍ଡ ନଇଲେ ଦେବି। ଭଗବାନ ନାରାୟଣ ମୁଣ୍ଡ ନଉନାହାନ୍ତି, ମୁଁ କେମିତି ଲକ୍ଷ୍ମୀ ନେଇକିରି ଦେବି? ମୁଁ କଣ ଡେଇଁକିରି ଦେବି ନା କଣ? ଡେଇଁକିରି ଦେଲେ ଅସୁବିଧା ହେବ କି? ଲକ୍ଷ୍ମଣ କହିଲେ, ମା, ମୁଁ ଆଉ କଣ କରିବି, ତୁମେ କୁହ। ନା ଲକ୍ଷ୍ମଣ, ତୁମେ ତ ଅନନ୍ତ। ନା ହଁ। ନା, ତୁମେ ଟିକେ ପୃଥିବୀକି ଟେକୁନ, ପୃଥିବୀ କି ମୋରଟା ଟେକିଦବ, ତାଙ୍କା ବସି ପଡ଼ିବ। ନାଇଁ, ପୃଥିବୀ ଟେକିଲା ମାନେ ବାସୁକି ନା ତୁମେ ସେଇ ଅବତାର ତ। ପୃଥିବୀକୁ ଟେକିଲେ ପ୍ରଭୁଙ୍କ ଆଡ଼ଟା ନିଚା ହେଇଯିବ, ମୋ ଆଡ଼ଟା ଉଚ୍ଚା ହେଇଯିବ। ଫୁଲମାଳ ଦେଲା ପରେ ପୁଣି ସମାନ ହେଇଯିବ। ଆନନ୍ଦ କଲେ, ନାଇଁ ନାଇଁ ମା, ତ କରିପାରିବିନି ଭାବି। କାହିଁକି ନା ମୁଁ ଯଦି ଟେକିବି, ଗୋଟେ ଗୋଟେ ଉଚ୍ଚା, ଗୋଟେ ଗୋଟେ ନିଚା କଲେ ଭୂମିକମ୍ପ ହେଇଯିବ, ମଝିରୁ ଫାଟିଯିବ ପୃଥିବୀଟା, ମାଟି ଫାଟିଯିବ। ତେଣୁ ଯଦି ଉଠେଇବି ସମାନ ହେଲା ନା, ତାହେଲେ ଫୁଲମାଳ ଦେବି କେମିତି? ନା ମା, ଅପେକ୍ଷା କରୁଥାଅ, ଯେତେବେଳେ ପ୍ରଭୁ ମୁଣ୍ଡ ନୁଆଇବି ସେତେବେଳେ ଆପଣ ଦେବେ। ନା କେମିତି ନୁଆଇବି? ନା ମୁଁ ସେ ବ୍ୟବସ୍ଥା କରୁଛି। ସମସ୍ତେ ଜୟ ଜୟକାର କରୁଥାନ୍ତି, ଫୁଲ ପକାଉଥାନ୍ତି, ଦେବତାମାନେ ଦୁନ୍ଦୁଭି ବଜାଉଥାନ୍ତି, ପୁଷ୍ପବୃଷ୍ଟି ହେଉଥାଏ। ଲକ୍ଷ୍ମଣଙ୍କର ପ୍ରଣାମ କରିବାକୁ ଇଚ୍ଛା, ମାନେ ଆଉ ପ୍ରଣାମ କରିନାହାନ୍ତି, ଭୁଲି ଯାଇଛନ୍ତି। କହିଲେ, ପ୍ରଭୁ, ଏତେ ବଡ଼ କାମ ଆପଣ କଲେ, ଟିକେ ପ୍ରଣାମ କରିନି। ୟା ନେଇ ଲକ୍ଷ୍ମଣ ଯେତେବେଳେ ଭଗବାନଙ୍କୁ ଆଣ୍ଠୁ ମାରି ପ୍ରଣାମ କରନ୍ତି, ପ୍ରଭୁ ତ ଉଠେଇବେ ନା। ଆରେ ଉଠେ ଉଠୁ। ହାତ ଲଗେଇ ଉଠେଇଲା ବେଳକୁ ସୀତାଙ୍କ ପାଖରେ ସଖୀମାନେ ଥିବେ। ଦେବୀ ନାମ ନାମଟା ସୁଯୋଗ, ସୁବର୍ଣ୍ଣ ସୁଯୋଗ ଛାଡ଼ ଦେଇ ସମୟ ଫୁଲ ପକେଇଥିଲେ। ବୋଲେ ଶନିବାର ଭଗବାନ କି
ଜୟ।
ପରଶୁରାମଙ୍କ ଚରିତ୍ର ହେଇଛି, ବହୁତ ଚରିତ୍ର ଭିତରେ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମହାରାଜ ଜନକ ଦୂତମାନ ପଠେଇଛନ୍ତି ଅଯୋଧ୍ୟା। ଦଶରଥ ମହାରାଜ ଭରତ ଶତ୍ରୁଘ୍ନ।
ରାମଚନ୍ଦ୍ର ହେଲେ ବିଭା, କି ସୁନ୍ଦର କାନ୍ତି ଶୋଭା। ରାମଚନ୍ଦ୍ର ହେଲେ ବିଭା, କି ସୁନ୍ଦର କାନ୍ତି ଶୋଭା। କୈଳାସରେ ନାଚୁଛନ୍ତି, କୈଳାସରେ ନାଚୁଛନ୍ତି ଶଙ୍କର ଗୌରୀରେ, ଆଜ କି ସୁନ୍ଦର ଦିଶେ। ମିଥିଳା ନଗରୀରେ ଆଜ କି ସୁନ୍ଦର ଦିଶେ। ସୀତାରାମ ମିଳନ, ସୀତାରାମ ମିଳନ, ଅପୂର୍ବ ମାଧୁରୀରେ ଆଜ କି ସୁନ୍ଦର ଦିଶେ। ମିଥିଳା ନଗରୀରେ ଆଜ କି ସୁନ୍ଦର ଦିଶେ। ଦଶରଥ ଶ୍ରୀ ଜନକ ସମୁଦି ମଧ୍ୟରେ, ଦଶରଥ ଶ୍ରୀ ଜନକ ସମୁଦି ମଧ୍ୟରେ, କି ଆନନ୍ଦ ରାଣୀଙ୍କର, କି ଆନନ୍ଦ ରାଣୀଙ୍କର, କହିଲେ ନ ସରେ। ଆଜ କି ସୁନ୍ଦର ଦିଶେ ମିଥିଳା ନଗରୀରେ, ଆଜ କି ସୁନ୍ଦର ଦିଶେ। ମିଥିଳା ନଗରୀ ଆଜି, ମିଥିଳା ନଗରୀ ଆଜି କରୁଥିଲେ ଚୋରି, ଆଜ କି ସୁନ୍ଦର ଦିଶେ। ମିଥିଳା ନଗରୀରେ ଆଜ କି ସୁନ୍ଦର ଦିଶେ। ମିଥିଳା ନଗରୀରେ ଆଜ କି ସୁନ୍ଦର ଦିଶେ। କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ। ଶ୍ରୀନାଥ ଛୁଇଁଆ କଦମ୍ବ ମୂଳିଆ, ଶ୍ରୀନାଥ ଛୁଇଁଆ ତୁ କଲୁ ପରା ଲବଣୀ ଚୋରି, ବୃନ୍ଦାବନ ମୁରଲୀ ହରି। ତତେ ରାମ ବୋଲି, ତତେ ଶ୍ୟାମ ବୋଲି, ତତେ କୃଷ୍ଣ ବୋଲି ନାମ କିଏ।